ଏଜୁକେସନ୍ ମିଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଶିକ୍ଷଣଧର୍ମୀ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବହୁତ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସ୍ମାର୍ଟ ଭାରତ ଗଠନରେ ଯୁବଶକ୍ତିର ଭୂମିକା କ'ଣ ବୋଲି ଗୋଟେ ପୋଷ୍ଟ କରନ୍ତୁ। ଚେଷ୍ଟା କରିଛି। ଆପଣମାନେ ଯଦି ଦେଖିବେ ଏଥିରେ କିଛି କଟାଯିବ, ତାହେଲେ କାଟିପାରିବେ ବା ଯଦି କିଛି ଯୋଡ଼ା ଯାଇପାରିବ, ଯୋଡ଼ି ପାରିବେ। ଏ ଗୋଟେ ପ୍ରୟାସ ମାତ୍ର। ସ୍ମାର୍ଟ ଭାରତ ଗଠନରେ ଯୁବଶକ୍ତିର ଭୂମିକା। ସମ୍ମାନୀୟ ସଭାର ସଭାପତି ମହୋଦୟ, ଆଗନ୍ତୁକ ଅତିଥିବୃନ୍ଦ, ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ପ୍ରିୟ ସହପାଠୀ ଓ ସହପାଠିନୀଗଣ, ଆଜିର ଏ ବିଶିଷ୍ଟ ସାଧାରଣ ସଭାରେ ମୋତେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ଦେଇଥିବା ଆୟୋଜକ କମିଟିଙ୍କୁ ଧନ୍ୟବାଦ ଅର୍ପଣ କରୁଛି ତଥା ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋର ସମ୍ୟକ ଜ୍ଞାନର ପରିଧି ଆୟତ୍ତାଧୀନ ବକ୍ତବ୍ୟରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ଅପରାଧ କ୍ଷମଣୀୟ। ଆଜିର ବିଷୟବସ୍ତୁ ସ୍ମାର୍ଟ ଭାରତ ଗଠନରେ ଯୁବଶକ୍ତିର ଭୂମିକା। ସହରଗୁଡ଼ିକ ଭାରତର ବର୍ତ୍ତମାନ ଜନସଂଖ୍ୟାର ପ୍ରାୟ 31% ହାସଲ କରନ୍ତି ଏବଂ ଜିଡିପି ସେନ୍ସସ୍ 2011ରେ 63% ଯୋଗଦାନ ସହରୀ କ୍ଷେତ୍ର ଭାରତର ଜନସଂଖ୍ୟାକୁ 40%କୁ ଘର ଦେବାର ଆଶା କରାଯାଉଛି ଏବଂ ଭାରତର ଜିଡିପିର 75% 2030 ସୁଦ୍ଧା ଯୋଗଦାନ କରାଯାଉଛି। ଏହା ଶାରୀରିକ, ଆନୁଷ୍ଠାନିକ, ସାମାଜିକ ଏବଂ ଆର୍ଥିକ ଭିତ୍ତିଭୂମିର ଏକ ଗଭୀର ବିକାଶ ପାଇଁ ଆହ୍ୱାନ କରିଥାଏ, ଯାହା ଜୀବନର ମାନ ଉନ୍ନତ କରିବା ଏବଂ ବୃଦ୍ଧି ଓ ବିକାଶର ଏକ ଚକ୍ରକୁ ଗତି କରିବା ପାଇଁ ଆବଶ୍ୟକ। ଏଠାରେ ଏହି ଲକ୍ଷ୍ୟ ସହିତ ଭାରତ ସରକାର ଅନ୍ୟମାନଙ୍କ ମଧ୍ୟରେ Atal Mission for Rejuvenation and Urban Transformation, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତଙ୍କ ପାଇଁ ଘର, ସ୍ୱଚ୍ଛ ଭାରତ ମିଶନ ଏବଂ ସ୍ମାର୍ଟ ସିଟି ମିଶନ ସମେତ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ସମାନ କିମ୍ବା ସମ୍ବନ୍ଧିତ କ୍ଷେତ୍ରଗୁଡ଼ିକରେ ଇକୋସିଷ୍ଟମରେ ସହରଗୁଡ଼ିକ ସ୍ମାର୍ଟ କରିବା ପାଇଁ କାମ କରୁଥିବା 8200ରୁ ଅଧିକ ଡିପିଆଇଆଇଟି ମାନ୍ୟତାପ୍ରାପ୍ତ ଷ୍ଟାର୍ଟଅପ୍ ଅଛି। ଏହି ଷ୍ଟାର୍ଟଅପ୍ ଗୁଡ଼ିକ ମଧ୍ୟରୁ ବହୁମତ ସ୍ମାର୍ଟ ନିର୍ମାଣ ଓ ବିଲ୍ଡିଂ ସାମଗ୍ରୀ 42%, 19% ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, 17% ଇଣ୍ଟରନେଟ୍ ଅଫ୍ ଥିଙ୍ଗସରେ ଓ ବିଶ୍ଳେଷଣ ଓ ଇଭିଏସ୍ ଓ ସ୍ମାର୍ଟ ଟ୍ରାଭେଲରେ ବଳକା ଅଛି। ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ସ୍ମାର୍ଟ ସିଟି ମିଶନ ଭାରତରେ 100ଟି ସହରକୁ 5 ବର୍ଷର ଅବଧି ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପର ଧାରଣଯୋଗ୍ୟ କେନ୍ଦ୍ରରେ ପରିବର୍ତ୍ତନ କରିବା ଏବଂ ସହରୀ ଭିତ୍ତିଭୂମି ଜଳବାୟୁକୁ ସ୍ଥିତିଶୀଳ ଓ ଧାରଣଯୋଗ୍ୟ କରିବା, ସୁଲଭ ଘର, ପର୍ଯ୍ୟାପ୍ତ ବିଦ୍ୟୁତ ଓ ଜଳ ଏବଂ ପ୍ରଭାବୀ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଆଗ୍ରା, ବାରାଣାସୀ, ଚେନ୍ନାଇ, ପୁନେ ଏବଂ ଅହମ୍ମଦାବାଦ ସମେତ ସହରଗୁଡ଼ିକ ମାର୍ଚ୍ଚ 2023ରେ ମିଶନ ଅଧୀନରେ ସମସ୍ତ ପ୍ରକଳ୍ପ ପୂରଣ କରିସାରିଛନ୍ତି ଏବଂ ବଳକା 78 ସହରରେ ଥିବା ପ୍ରକଳ୍ପଗୁଡ଼ିକ ଜୁନ୍ 2023 ପୂର୍ବରୁ ସମ୍ପୂର୍ଣ୍ଣ ହେବାର ଆଶା ପ୍ରକାଶ କରାଯାଇଥିଲା, ଯାହା ଏବେ ଆଂଶିକ ବଳକା ରହିଯାଇଛି। ଏହି ମିଶନ ଏହାର ନାମ ସହିତ ଅନେକ ସଫଳତାର କାହାଣୀ ପାଇଛି, ଯଥା Green City Platinum Rating, GIFT City। GIFT City ଭାରତର ପ୍ରଥମ ଗ୍ରୀନଫିଲ୍ଡ ସ୍ମାର୍ଟ ସିଟି ହେଲା, ଯାହାକି ଭାରତୀୟ green building council IGBC Green City Platinum Rating ପ୍ରାପ୍ତ କରିବାରେ ଏହାର ଯୋଗଦାନ କାରଣରୁ ସହରକୁ ସ୍ଥାୟୀ ଜୀବନଯାପନ ପାଇଁ ପ୍ରସ୍ତୁତ କରିବା, ଯେପରିକି 100% ଚିକିତ୍ସା ଏବଂ ବର୍ଜ୍ୟବସ୍ତୁ ପାଣିର ପୁଣି ବ୍ୟବହାର। ଦ୍ୱିତୀୟରେ, ଏକ ମଲ୍ଟି ଆପ୍ଲିକେସନ୍ ପ୍ଲାଟଫର୍ମ ଭାବରେ ଷ୍ଟ୍ରିଟ୍ ଲାଇଟ୍। ଭୋପାଳ ଲାଇଟିଂ ପାଇଁ ୟୁବିକ୍ୱିଟସ୍ ଷ୍ଟ୍ରିଟ୍ ପୋଲ୍କୁ ଏକ ମଲ୍ଟି ଆପ୍ଲିକେସନ୍ ସ୍ମାର୍ଟ ପୋଲ୍ ଭାବରେ ରିଡିଜାଇନ୍ କରାଯାଇଛି, ଯାହାର multi operator telecom base station, inbuilt surveillance camera, WiFi hotspot, traffic ଓ ବ୍ୟବସାୟ ପାଇଁ ଇଣ୍ଟରାକ୍ଟିଭ୍ ଡିଜିଟାଲ ସିଗ୍ନେଜ୍, ପରିବେଶ ସେନ୍ସର ଓ କ୍ଲାଉଡ୍ ନିୟନ୍ତ୍ରିତ ଇଭି ଚାର୍ଜିଂ ସାମର୍ଥ୍ୟ ରହିଛି। ତୃତୀୟରେ, Intelligent Transit Management System, ITMS। Surat ସହର ବ୍ୟାପୀ ଇଣ୍ଟେଲିଜେଣ୍ଟ ଟ୍ରାନଜିଟ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନାମକ ଏକ ସହରବ୍ୟାପୀ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଲାଗୁ କରୁଛି, ଯାହାକି ସହର ପାଇଁ ବିଭିନ୍ନ ପରିବହନ ଆବଶ୍ୟକତା ପରିଚାଳନା କରିବ। 115 ବସ୍ ରାପିଡ଼ ଟ୍ରାନଜିଟ୍ BRTS bus ଏବଂ 200 ସିଟି ବସ୍ ଉପରେ ନଜର। ଚତୁର୍ଥରେ, ବିପର୍ଯ୍ୟୟ ପ୍ରସ୍ତୁତି ଓ ଜରୁରୀକାଳୀନ ପ୍ରତିକ୍ରିୟା। ଭାଇଜାଗରେ 50 ଜରୁରୀକାଳୀନ ସମୟରେ ସୂଚନା ପ୍ରଦାନ ପାଇଁ ସାର୍ବଜନିକ ସମ୍ବୋଧନ ପ୍ରଣାଳୀ ଏବଂ 10 ପରିବର୍ତ୍ତନଶୀଳ ପ୍ରଦର୍ଶନ ବୋର୍ଡ଼ ସ୍ଥାପନ କରାଯାଇଛି। ଅନେକ ସହରରେ ବିଭିନ୍ନ PPP ପରିଯୋଜନା ସଫଳତାର ସହ ସାର୍ବଜନିକ ବାଇକ୍ ସେୟାର କରିବା, ସୁଲଭ ହାଉସିଂ, ରୁଫଟପ୍ ସୋଲାର, ବଜାର ପୁନଃ ବିକାଶ, ବହୁସ୍ତରୀୟ କାର୍ ପାର୍କିଂ ଓ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକାରୀ କରାଯାଇଛି। ସ୍ପଟଲାଇଟ୍ରେ କେତେକ ସ୍ମାର୍ଟ ଷ୍ଟାର୍ଟଅପ୍। ରେଙ୍କୁବେ ପ୍ରାଇଭେଟ୍ ଲିମିଟେଡ୍ ଷ୍ଟାର୍ଟଅପ୍ ସୋଲାର ପ୍ୟାନେଲ ଗୁଡ଼ିକ motion free optical tracking MFOT କ୍ଷେତ୍ରରେ ଜଣେ ଜଣେ ଅଗ୍ରଣୀ ଅଟେ। ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଅଗ୍ରଣୀ ଉତ୍ପାଦ ଗୁଡ଼ିକୁ ଉତ୍ପାଦନ କରି ଏକ ଧାରଣଯୋଗ୍ୟ ଭବିଷ୍ୟତରେ ଯୋଗଦାନ କରିବା ପାଇଁ ଏହା ପ୍ରତିଶ୍ରୁତିବଦ୍ଧ। ଲୋହମ୍ କ୍ଲିନଟେକ୍ ପ୍ରାଇଭେଟ୍ ଲିମିଟେଡ୍, ସେମାନେ next gen Li ion battery mobility ଓ ଏନର୍ଜି ସଲ୍ୟୁସନକୁ ଶକ୍ତି ପ୍ରଦାନ କରିଥାନ୍ତି। ପୁନଃବ୍ୟବହାର ଟେକ୍ନୋଲୋଜି ମାଧ୍ୟମରେ ବ୍ୟାଟେରୀ ଗୁଡ଼ିକ ଏକାଧିକ ଜୀବନ ପ୍ରଦାନ କରିଥାନ୍ତି ଏବଂ ଲିଥିୟମ୍ ଆୟନ୍ ବ୍ୟାଟେରୀ ରିସାଇକ୍ଲିଂ ମାଧ୍ୟମରେ ବ୍ୟାଟେରୀ ସାମଗ୍ରୀ ଗୁଡ଼ିକ ସର୍ବଦା ଆଗୁଆ କରିଥାଏ। ଫିନଷ୍ଟା Consulting and Services Private Limited ଗୋଟିଏ ଛାତ ଅଧୀନରେ ସ୍ମାର୍ଟ ହସ୍ପିଟାଲିଟି ସର୍ଭିସ୍ ଓ ସୁବିଧାଗୁଡ଼ିକର ଏକ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରିଥାଏ। ଏ ମଧ୍ୟରେ ମୋବାଇଲ ଆପ୍ ମାଧ୍ୟମରେ ଉପଲବ୍ଧ ସ୍ମାର୍ଟ ଇ ଟଏଲେଟ୍, ନ୍ୟାପ୍ ଜୋନ୍ ଏବଂ ଅନ୍ୟାନ୍ୟ ସାର୍ବଜନିକ ସୁବିଧା ସେବାଗୁଡ଼ିକ ସାମିଲ ଅଛି। ସେମାନେ ମଧ୍ୟ ସ୍ୱଚ୍ଛତା, କୃଷି ଖାଦ୍ୟ ପାଇଁ ମାନବ ବର୍ଜ୍ୟକୁ ପୁନଃଚକ୍ରଣ, ସ୍ମାର୍ଟ ଇ ଟଏଲେଟ୍ରେ ଜଳ ସଞ୍ଚୟ, ଜଳବିହୀନ ପରିସ୍ରାଗାର ଓ ସୌର ଓ ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର କରି ପ୍ରଦାନ କରୁଛନ୍ତି। ଆଜିର ଯୁବ ସମାଜ ଏହିସବୁ ସଂସ୍ଥାଗୁଡ଼ିକ ଅଧୀନରେ ଥାଇ ଦେଶ ପ୍ରଗତିରେ ସହାୟକ ହୋଇ ସ୍ମାର୍ଟ ଭାରତ ଗଠନରେ ପ୍ରତିଶ୍ରୁତିବଦ୍ଧ ହୋଇପାରିଛନ୍ତି। ସମଗ୍ର ଜନସଂଖ୍ୟା ବୃଦ୍ଧି ସହିତ ସହରୀକରଣ ପରବର୍ତ୍ତୀ 3 ଦଶନ୍ଧିରେ ସହରଗୁଡ଼ିକରେ ଆଉ 2.5 ବିଲିୟନ ଲୋକଙ୍କୁ ଯୋଡ଼ିବ। ଯେହେତୁ ସହରୀ ଅଞ୍ଚଳଗୁଡ଼ିକ ବିସ୍ତାର ଓ ବୃଦ୍ଧି ପାଇବା ଜାରି ରଖିଛି, ସ୍ମାର୍ଟ ସିଟି ଟେକ୍ନୋଲୋଜି ସ୍ଥିରତା ଓ ଉତ୍ତମ ମାନବତା ବୃଦ୍ଧି କରିବା ସହିତ ବିକଶିତ ହେଉଛି। ଏଠାରେ ବ୍ୟାପକ ସଂଯୋଗ, ଖୋଲା data, end to end security ଏବଂ ସଫ୍ଟୱେୟାର ମନିଟାଇଜେସନ୍ ସଲ୍ୟୁସନର ଲାଭ ଉଠାଇ ଆମେ ସମସ୍ତ ଇକୋସିଷ୍ଟମ୍ ଅଂଶୀଦାରଙ୍କ ପାଇଁ ସ୍ମାର୍ଟ ସିଟିର ଆବଶ୍ୟକତାକୁ ପୂରଣ କରିପାରିବୁ। ଆଜିର ଯୁବ ସମାଜ ଶିକ୍ଷା ସହିତ ଧନ୍ଦାମୂଳକ ବିଷୟରେ ଯଥେଷ୍ଟ ଜ୍ଞାନ ଆହରଣ କରିବା ଉଚିତ, ଯାହା ପରବର୍ତ୍ତୀ ସମୟରେ ଉପାର୍ଜନର ରାସ୍ତା ଦେଖାଇଥାଏ। IIT, information technology, ବ୍ୟବସାୟ ଭିତ୍ତିକ ଶିକ୍ଷା, କ୍ୟାରିୟର କାଉନସେଲିଂ, କମ୍ପ୍ୟୁଟର ଶିକ୍ଷା, ସଙ୍ଗୀତ ନାଟକ ଶିକ୍ଷା, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ବିଶେଷ କରି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରୁ ଅନଲାଇନ୍ ଅର୍ଥ ଉପାର୍ଜନ, ହୋଟେଲ ମ୍ୟାନେଜମେଣ୍ଟ, ଚିତ୍ରକଳା, ସିନେମା, ଆହୁରି ଅନେକ ପ୍ରକାର ଶିକ୍ଷା ହାସଲ କରି ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିହେବ ଏବଂ ଏଥିରୁ ଆସୁଥିବା ଟ୍ୟାକ୍ସ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର ବଢ଼ାଇ ଯୁବଶକ୍ତିର ସ୍ମାର୍ଟ ଭାରତ ଗଠନ ଦାୟିତ୍ୱବୋଧକୁ ପ୍ରତିପାଦିତ କରିପାରିବ। Sustainability Champion, Genesis Innovators of the Year, Rising Stars Award ଇତ୍ୟାଦି ପାଇଁ ଏହା ପ୍ରେରଣାଦାୟୀ ପୁରସ୍କାର, ଯାହା ସ୍ମାର୍ଟ ଭାରତ ଗଠନରେ ଯୁବଶକ୍ତିକୁ ଆକର୍ଷିତ କରାଇପାରିବ। ଏକ ସୁସ୍ଥ ଓ ସ୍ମାର୍ଟ ଭାରତ ଗଠନର ସ୍ୱପ୍ନ ଯୁବ ସମାଜକୁ ନେଇ ପରିକଳ୍ପନା କରାଯାଇପାରିବ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।